ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍। ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ ୱେବସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସୋଲ୍ଡ ଆଉଟ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରିକେଟ ପ୍ରେମୀ। ସେପଟେ ମ୍ୟାଚ୍କୁ ଶୃଙ୍ଖଳିତ କରିବାକୁ ଦ୍ୱିତୀୟ ପ୍ରସ୍ତୁତି ବୈଠକ କରିଛି ଓସିଏ। ଅନ୍ୟପଟେ ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ପିଆଇଏଲ୍।
ଭାରତ ଦକ୍ଷିଣ ଆଫ୍ରିକା ଟି-୨୦ ମ୍ୟାଚ୍ ପାଇଁ ସଜେଇ ହେଉଛି ବାରବାଟୀ। ଟି-୨୦ ମୁକାବିଲା ପାଇଁ ବସିଲା ଦ୍ୱିତୀୟ ପ୍ରସ୍ତୁତି ବୈଠକ। ମ୍ୟାଚ୍ର ସୁପରିଚାଳନା ପାଇଁ ଓସିଏର ସମସ୍ତ ସଦସ୍ୟଙ୍କ ମତ ଲୋଡ଼ିଲେ ଓସିଏ ସମ୍ପାଦକ ଓ କମିଟି। ଖେଳାଳିଙ୍କ ଆସିବାଠୁ ଆରମ୍ଭ କରି ରହିବା, ଖାଇବା, ଅଭ୍ୟାସ, ଟିକେଟ୍ ବିକ୍ରି, ସୁରକ୍ଷା ବ୍ୟବସ୍ଥା ଆଦି ଦିଗ ଉପରେ ବିଧିବଦ୍ଧ ଭାବେ ଆଲୋଚନା ହୋଇଛି। ବୈଠକରେ ମେୟର, ବିଧାୟକ, ବରିଷ୍ଠ କ୍ରୀଡ଼ାବିତ୍ମାନେ ସାମିଲ ହୋଇଥିଲେ। ବୁଧବାରଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ତେବେ ଟିକେଟ୍ ବୁକିଂ ୱେବସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସୋଲ୍ଡ ଆଉଟ୍ ହୋଇଯାଇଥିଲା, ଯାହାକୁ ନେଇ କ୍ରିକେଟ୍ ଫ୍ୟାନ୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ବାରବାଟୀ ଷ୍ଟାଡିୟମ ଯେଉଁ ଐତିହ୍ୟ ତାର ବଜାୟ ରଖିଛି, ଆଜିକି 26ଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ କରିସାରିଲାଣି। ଏଇଟା 27 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବାକୁ ଯାଉଛି। ଆମର ଯେଉଁ ସବ୍ କମିଟି ସବୁ ଡକା ହେଇଛି, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ କି କେଉଁ ଦାୟିତ୍ୱ ନେଇକିନି ସେ ମ୍ୟାଚ୍ଟିକୁ କେମିତି ସୁରୁଖୁରୁ ଭାବରେ ପରିଚାଳନା କରାଯିବ।
ବାରବାଟୀ ହେଉଛି ଓଡ଼ିଶାର ଗର୍ବ ଏବଂ ଏଠି ଗୋଟେ ମ୍ୟାଚ୍ ଆସିଲେ ସମଗ୍ର ଓଡ଼ିଶାର ଲୋକ ଚାହିଁକି ବସିଥାନ୍ତି ଗୋଟେ ଖେଳ ଆସିଲେ ଖେଳ ଦେଖିବା ପାଇଁକି। ଏ ମ୍ୟାଚ୍କୁ ନେଇକି ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଏଭଳି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆହୁରି ଅଧିକରୁ ଅଧିକା ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ଭାବେ ଆମେ ସମସ୍ତେ ତାକୁ ମିଳିତ ଭାବେ କଲେ ଆଗକୁ ଆହୁରି ଭଲ ଆସିବ।
କୋଭିଡ ପରେ ପୂର୍ଣ୍ଣ ଦର୍ଶକ କ୍ଷମତାରେ ହେବ ବାରବାଟୀ ମ୍ୟାଚ୍। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉପର ବାଲିଯାତ୍ରା ଏବଂ ତଳ ବାଲିଯାତ୍ରା ପଡ଼ିଆକୁ ପାର୍କିଂ ପାଇଁ ପ୍ରସ୍ତୁତ କରାଯାଉଛି। ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ସୁଗମ କରିବା ପାଇଁ କଟକ ଡିସିପି ନିଜର ଅଧିକାରୀମାନଙ୍କ ସହ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ମକଡ୍ରିଲ୍ ମଧ୍ୟ କରାଯିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି କଟକ ଡିସିପି।
ସେ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ ସମାଧାନ ହେଇଯାଇଛି। ବର୍ତ୍ତମାନ ପର୍ଯ୍ୟାପ୍ତ ଏକ୍ସଟେଣ୍ଟରେ ଆମର ପାର୍କିଂ ସୁବିଧା କରାଯାଇଛି।
ସାର୍, ପାର୍କିଂ ନିର୍ଦ୍ଦିଷ୍ଟ ଭାବରେ କ'ଣ କେମିତି କରାଯାଉଛି, କେଉଁ କେଉଁ ଜାଗାରେ ସାର୍?
ଉପର ବାଲିଯାତ୍ରା ପଡ଼ିଆ, ତଳ ବାଲିଯାତ୍ରା ପଡ଼ିଆ, ଦୁଇଟି ଜାଗାରେ ପାର୍କିଂ ହେବ।
ସାର୍, କେବେ ସୁଦ୍ଧା ଏସବୁ ସମସ୍ୟା ସରିଯିବ?
ଏଇଟା ତ ଆମର 8 ତାରିଖରୁ 10 ତାରିଖ ଭିତରେ ସରିଯିବ ସବୁ।
ସିକ୍ୟୁରିଟି ଗୋଟେ ନନ୍ ନେଗୋସିଏବଲ୍ ଜିନିଷ। ସିକ୍ୟୁରିଟି 100% ହେବାର ଅଛି, ସେଇଟା ଆମର ଚେଷ୍ଟା। ଆମେ ଚେଷ୍ଟା କରିବୁ ଯେ ଯେମିତି ସବୁ ଦିଗକୁ ଆମେ ଆଖି ଆଗରେ ରଖି ଗୋଟେ ଫ୍ଲଲେସ୍ ମ୍ୟାଚ୍ ଆରେଞ୍ଜମେଣ୍ଟ କରାଯିବ। ଆମର ଚେଷ୍ଟା ରହିବ ଯେ କେମିତି ଇନକନଭିନିଏନ୍ସ ନ ହୁଏ ବା କୌଣସି ସିକ୍ୟୁରିଟି ହାଜାର୍ଡ଼ ଯେମିତି ମ୍ୟାଚ୍ ସମୟରେ ନ ହୁଏ, ତାହାକୁ କଟକ କମିଶନରେଟ୍ ପୁଲିସ ଦୃଷ୍ଟିରେ ରଖି ଏସବୁ କାର୍ଯ୍ୟକ୍ରମ କରୁଛି।
ବାରବାଟୀ ଟି-୨୦ ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଷ୍ଟାଡିୟମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ମ୍ୟାଚ୍ ବନ୍ଦ ପାଇଁ ଢେଙ୍କାନାଳ ଭୁବନ ବାସିନ୍ଦା ସଞ୍ଜୟ ନାୟକ ନିବେଦନ କରିଛନ୍ତି। ବିସିସିଆଇ, ଓସିଏ, ରାଜ୍ୟ ସରକାରଙ୍କ ସମେତ 15 ଜଣଙ୍କୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।